Students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା most 25 important polity question। ହେଲା, ଯେଉଁମାନେ ବି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ହେଲା, ସେଥିପାଇଁ ଏଇ ଭିଡ଼ିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଥିରୁ 99% ହେଉଛି ପସିବିଲିଟି ଅଛି କ୍ୱେଶ୍ଚନ୍ ଆସିବାର, ବୁଝିପାରିଲ? ସେଥିପାଇଁ ଜମାରୁ ଭିଡ଼ିଓକୁ ସ୍କିପ୍ କରିବନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ହେଲା। ଆଉ ଆମେ ଟାଇମ୍ ୱେଷ୍ଟ ଜମାରୁ ନ କରିକି ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ୍ ଦେଖ। Which article of Indian Constitution is known as the heart and soul of the Constitution? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦକୁ heart and soul of Constitution କୁହାଯାଏ? Option A, option B, option C, option D। ସବୁ ଦେଖିଦେଲ। ଏଇ ଯେତିକି ସବୁ ଅପସନ୍ ଦେଖିଲ, ଦେଖ, ଆର୍ଟିକିଲ୍ 14 ହଉ, ଆର୍ଟିକିଲ୍ 19 ହଉ, ଆର୍ଟିକିଲ୍ 21 ହଉ, ଆର୍ଟିକିଲ୍ 32, ସବୁ ଜିନିଷକୁ ତୁମେ ମନେ ରଖିବ, ହେଲା। ଆର୍ଟିକିଲ୍ 14ରେ କ'ଣ କୁହାଯାଏ, ଆର୍ଟିକିଲ୍ 19ରେ କ'ଣ କୁହାଯାଏ, ଆର୍ଟିକିଲ୍ 21ରେ କ'ଣ କୁହାଯାଏ, ଏଇଟା ଆଗକୁ ଆମେ ଡିସ୍କସ୍ କରିଛୁ, ହେଲା। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖ। ଏଇଥିର ଆନ୍ସର୍ କେଉଁଟା ହେବ ମୋତେ କୁହ। ଅପସନ୍ ଡି, ହେଲା। ଆର୍ଟିକିଲ୍ 32କୁ heart and soul of the Constitution କୁହାଯାଏ, ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, which constitutional amendment reduced the voting age from 21 years to 18 years? ବୁଝିପାରିଲ? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟ ବୟସ 21ରୁ 18 ବର୍ଷ କରାଯାଇଥିଲା? ସିଧା ସିଧା ମନେ ରଖିବ, ହେଲା। ଅପସନ୍ କେଉଁଟା ହେବ? ଡି, 61 ଆମେଣ୍ଡମେଣ୍ଟ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which article abolish untouchability? କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତାକୁ ବିଲୋପ କରେ? ଡାଇରେକ୍ଟ ମନେ ରଖିବ, ଅପସନ୍ ସି, ଆର୍ଟିକିଲ୍ 17, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who appoint the governor of a state? ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? କିଏ କରନ୍ତି? ସମସ୍ତେ ଜାଣିଥିବ, ଅପସନ୍ ସି, ପ୍ରେସିଡେଣ୍ଟ, ବୁଝିପାରିଲ? ଆଉ କେଉଁ ଆର୍ଟିକିଲ୍ ଦ୍ୱାରା ଏଇଟା ହେଉଛି ଲେଖାଯାଇଛି ମୋତେ କୁହ। Article 155. According to Article 155, governor of state is appointed by President of India. ଏଇଟା ବି ମନେ ରଖିବ, ଆର୍ଟିକିଲ୍ କେତେ? 155, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which article deals with the Election of Commission of India? ବୁଝିପାରିଲ? Which article deals with Election Commission of India? ଭାରତର ନିର୍ବାଚନ ଆୟୋଗ ସମ୍ବନ୍ଧୀୟ ଅନୁଚ୍ଛେଦ କେଉଁଠି? ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ ଆର୍ଟିକିଲକୁ ମାନେ ମନେ ରଖିବା ନିହାତି ଆବଶ୍ୟକ ନୁହେଁ। ଯେତିକି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଅଛି, ସେତିକି ହିଁ ଇମ୍ପୋର୍ଟାଣ୍ଟ ତୁମେ ମନେ ରଖିବ, ହେଲା। ଦେଖ, ଏଇଟାର ଆନ୍ସର୍ କ'ଣ ହେବ? ଅପସନ୍ କେଉଁଟା? ଅପସନ୍ ବି, 324, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which amendment act added fundamental duties to the Constitution? କେଉଁ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଟା ହେବ ଆନ୍ସର୍? ଅପସନ୍ ଏ, 42 ଆମେଣ୍ଡମେଣ୍ଟ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who is the constitutional head of India? ଭାରତର ସାମ୍ବିଧାନିକ ମୁଖ୍ୟ କିଏ? ଦେଖ, ଅଲମୋଷ୍ଟ ଏଭ୍ରି OSSSC ଏକ୍ଜାମରେ ଆସିଛି, ବୁଝିପାରୁଛୁ କି ନାହିଁ? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। Who is the constitutional head of India? ସମସ୍ତେ ଜାଣିଛ, କେଉଁଟା ହେବ? ଅପସନ୍ ବି, ପ୍ରେସିଡେଣ୍ଟ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which article provide right to equality? କେଉଁଟା? ଅପସନ୍ ଏ, 14 to 18, ବୁଝିପାରିଲ? ଦେଖ, 14ରେ କ'ଣ ତୁମେ ଜାଣିଛ କି ନାହିଁ? ଇକ୍ୱାଲିଟି ବିଫୋର୍ ଲ, ବୁଝିପାରିଲ? ସେମିତି ହେଉଛି 15ରେ କ'ଣ? 15ରେ ଲେଖା ହେଇଛି ଡିସ୍କ୍ରିମିନେସନ୍ ବିଷୟରେ ଲେଖା ହେଇଛି, ବୁଝିପାରୁଛ କି ନାହିଁ? Discrimination on grounds of religion ହଉ, ଆଉ ହେଉଛି ଗୋଟେ କାଷ୍ଟ ହଉ, ସେକ୍ସ ହଉ, ଏଇସବୁ ବିଷୟରେ ଲେଖା ହେଇଛି, ହେଲା। ସେମିତି ହେଉଛି କେତେ? ଆର୍ଟିକିଲ୍ 16ରେ କ'ଣ ଲେଖା ହେଇଛି? Equality of opportunity in matters of public employment, ବୁଝିପାରିଲ କି ନାହିଁ? ସେମିତି ହେଉଛି ଆର୍ଟିକିଲ୍ 17ରେ ଆମେ ଦେଖିକି ଆସିଲୁ, କ'ଣ ଲେଖା ହେଇଛି? ଆବୋଲିସନ୍ ଅଫ୍ ଅନଟଚେବିଲିଟି, ହେଲା। ସେମିତି ଆର୍ଟିକିଲ୍ 18ରେ କ'ଣ ଲେଖା ହେଇଛି? ଆବୋଲିସନ୍ ଅଫ୍ ଟାଇଟେଲ୍ସ, ବୁଝିପାରିଲ? ଏତିକି ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who is the chairman of Rajya Sabha? ରାଜ୍ୟସଭାର ଅଧ୍ୟକ୍ଷ କିଏ? ଅପସନ୍ ସି, ଭାଇସ୍ ପ୍ରେସିଡେଣ୍ଟ, ବୁଝିପାରିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରେସିଡେଣ୍ଟ ହେବ ନାହିଁ, ପ୍ରାଇମ୍ ମିନିଷ୍ଟର ହେବ ନାହିଁ, ସ୍ପିକର ବି ହେବ ନାହିଁ, ଭାଇସ୍ ପ୍ରେସିଡେଣ୍ଟ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, which article deals with President's rule? ରାଷ୍ଟ୍ରପତି ଶାସନ କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? Option A, option B, option C, option D। କୁହ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି।
ଆର୍ଟିକିଲ୍ 356। ବୁଝିପାରିଲ? ଯେତିକି ଏଇଠି ଅପସନ୍ରେ ଅଛି, ଆର୍ଟିକିଲ୍ 352 ହଉ, 360 ହଉ, 368 ହଉ, ଏସବୁ ବିଷୟରେ ବି ତୁମେ ଜାଣିବା ନିହାତି ଆବଶ୍ୟକ। ଏସବୁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆର୍ଟିକିଲ୍ 352, ଏଇଟା କ'ଣ? ନ୍ୟାସନାଲ୍ ଏମର୍ଜେନ୍ସି। ବୁଝିପାରିଲ? ସେମିତି ହେଉଛି ଆର୍ଟିକିଲ୍ 360, ଏଇଟା କ'ଣ? ଫାଇନାନ୍ସିଆଲ ଏମର୍ଜେନ୍ସି। ବୁଝିପାରିଲ? ସେମିତି ଆର୍ଟିକିଲ୍ 368, ଏଇଟା କ'ଣଟା? Power of Parliament to amend the Constitution। ଯେଉଁଟା ଆମେଣ୍ଡ, ଯେଉଁଟା ଚେଞ୍ଜ କରାଯାଏ କନଷ୍ଟିଟ୍ୟୁସନରେ, ତାହା ବିଷୟରେ ଏଠି ଆର୍ଟିକିଲ୍ 368ରେ ଲେଖା ହେଇଛି। ହେଲା? ସେମିତି ପ୍ରେସିଡେଣ୍ଟ ରୁଲ୍ ବିଷୟରେ କେଉଁଠି ଲେଖା ହେଇଛି? ଆର୍ଟିକିଲ୍ 356ରେ। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, which article guarantees the right to life and personal liberty? କେଉଁଟା ହେବ ଆନ୍ସର୍? ଡାଇରେକ୍ଟ ଆନ୍ସର୍ ଦେଖ, ଆର୍ଟିକିଲ୍ 3, ସରି, ଆର୍ଟିକିଲ୍ 21। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who is the real executive head of India? Real executive head, very very important. ହେଲା? ଭାରତର ପ୍ରକୃତ କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ? ଏଇଟା ତ ସମସ୍ତେ ଜାଣିଥିବ, ହଁ କି ନାହିଁ? କିଏ? ଅପସନ୍ ବି, ପ୍ରାଇମ୍ ମିନିଷ୍ଟର। ବୁଝିପାରିଲ? ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which article deals with constitutional amendment? ସମ୍ବିଧାନ ସଂଶୋଧନ କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? କ'ଣ ହେଲା ଏଇଟା? ଅପସନ୍ କେଉଁଟା ହେବ? ସମସ୍ତେ ଜାଣିଛ କି ନାହିଁ? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଏଇଟା ତ ଏବେ ରିସେଣ୍ଟଲି ମୁଁ କହିକି ଆସିଲି ତୁମକୁ। କେଉଁଟା ହେବ ଅପସନ୍ କୁହ? ଅପସନ୍ ସି। ବୁଝିପାରିଲ? 368। ହେଲା? ଅପସନ୍ ଡିଟା କ'ଣ ହେବ? 324। ହଁ, ଏଇଟା ଆମେ ଡିସ୍କସ୍ କରିକି ଆଇଲୁ। କ'ଣଟା? ଯେଉଁଟାକି ଆମର ଇଲେକ୍ସନ୍ କମିଶନ ଉପରେ ହେଉଛି ଆର୍ଟିକିଲଟା। ବୁଝିପାରିଲ? ସେମିତି 356ଟା କ'ଣ ଥିଲା କୁହ, ମନେ ପକାଅ। ପ୍ରେସିଡେଣ୍ଟ ରୁଲ୍। ବୁଝିପାରିଲ? ସେମିତି ହେଉଛି କ'ଣ? 352ଟା କ'ଣ ଥିଲା? ହଁ, national emergency. Okay, next question ଦେଖ। Panchayat Raj system was introduced by which amendment? Panchayat ରାଜ ବ୍ୟବସ୍ଥା କେଉଁ ସଂଶୋଧନ ଦ୍ୱାରା ଅଣାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା? ଅପସନ୍ ସି, ଡାଇରେକ୍ଟ ମନେ ରଖିବ। ହେଲା? 73। ନେକ୍ସଟ କ୍ୱେଶ୍ଚନ୍ ଦେଖ। Municipality were given constitutional status by କେଉଁଟା? ଅପସନ୍ ବି। ବୁଝିପାରିଲ? ଏଇଟା ହେଉଛି 73, ଆମେ ଡିସ୍କସ୍ କଲୁ ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ରେ। ଏଇଟା ହେଉଛି 74। ବୁଝିପାରିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ପଞ୍ଚାୟତ ରାଜ ଆଉ ମ୍ୟୁନିସିପାଲିଟି ଏ ଦୁଇଟା ପୁରା ମନେ ରଖିବ। ଆକ୍ଟ ବି ମନେ ରଖିଦିଅ। ଆକ୍ଟ କେବେ? 1992। ବୁଝିପାରିଲ? 1992। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who appoint the Chief Election Commissioner? ମୁଖ୍ୟ ନିର୍ବାଚନ କମିଶନଙ୍କୁ କିଏ ନିଯୁକ୍ତି କରନ୍ତି? କିଏ କରନ୍ତି? ଅପସନ୍ ସି, ପ୍ରେସିଡେଣ୍ଟ। ହେଲା? ସିଧା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। How many fundamental duties are there at present? Very very important. Present ସେ କହିଛି। ହେଲା? ପ୍ରେଜେଣ୍ଟରେ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ସେଟା ସେ ପଚାରିଛି। ବୁଝିପାରିଲ? ହେଲା? କ'ଣଟା ହେବ ଆନ୍ସର୍? ଦେଖ, ପ୍ରେଜେଣ୍ଟରେ ହେଉଛି 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ପୁରା ଘୋଷି ଦିଅ ସିଧା ସିଧା। ବୁଝିପାରିଲ କି ନାହିଁ? 42 ଆମେଣ୍ଡମେଣ୍ଟ ଦ୍ୱାରା, ବୁଝିପାରିଲ, 10ଟା ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଡେଡ଼ କରାହେଇଥିଲା। ହେଲା? ତାପରେ 2002ରେ 86 ଆଣ୍ଡ କ'ଣ ଆମେଣ୍ଡମେଣ୍ଟ ଦ୍ୱାରା, ହେଲା, ଆଉ ଗୋଟେ ଏଡ଼୍ କରାଗଲା। ଏବେ କେତେଟା ଅଛି? ଟୋଟାଲ୍ କେତେଟା ହେଲା? 11ଟା। ବୁଝିପାରିଲ? ମନେ ରହିଲା? 42 ଆମେଣ୍ଡମେଣ୍ଟରେ କେତେଟା ଏଡେଡ଼ କରାହେଇଥିଲା? 10ଟା। ହେଲା? ଏଇଟା ବି ମନେ ରଖିବ। ବୁଝିପାରିଲ କି ନାହିଁ? ଏବେ କେତେଟା ଅଛି ଟୋଟାଲ୍? 11ଟା। ହେଲା? 86 ଆମେଣ୍ଡମେଣ୍ଟରେ ଆଉ ଗୋଟେ ଏଡ଼୍ କରାଗଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, who was the chairman of drafting committee? ଏଇଟା ତ ସମସ୍ତେ ଜାଣିଥିବ, ବହୁତ ପପୁଲାର କ୍ୱେଶ୍ଚନ୍, ହଁ କି ନାହିଁ? ଅଲମୋଷ୍ଟ ଏଭ୍ରି OSSSC ଏକ୍ଜାମରେ ଆସିଛି। ବୁଝିପାରିଲ? କେଉଁଟା ହେବ? Option C, Doctor B R Ambedkar. ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Money bill can be introduced only in? Money bill କେବଳ କେଉଁ ସଦନରେ ଉପସ୍ଥାପନ କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲ? କେଉଁଠି କରାଯାଏ? ଅପସନ୍ ବି, ଲୋକସଭା। ଲୋକସଭାରେ କେବଳ ମନି ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ହେଲା? ଏଇଟା ହେଉଛି ଆର୍ଟିକିଲ୍ କେତେ? 109ରେ ଲେଖା ଅଛି। ବୁଝିପାରିଲ? କେବଳ ମନି ବିଲ୍ କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାଯାଏ? ଲୋକସଭାରେ। ସବୁ ସିଧା ସିଧା ମନେ ରଖ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who decide whether a bill is a money bill? କିଏ ଡିସାଇଡ୍ କରନ୍ତି କୌଣସି ବିଲ୍ ମନି ବିଲ୍ କି ନୁହେଁ, ତାହା କିଏ ନିଷ୍ପତ୍ତି କରନ୍ତି? ଲୋକସଭାରେ କିଏ ବସିଥାନ୍ତି? ମୁଖ୍ୟ କିଏ? ସ୍ପିକର ଅଫ୍ ଲୋକସଭା। ସିଏ ହେଉଛି ଡିସାଇଡ୍ କରନ୍ତି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, Which article abolish titles? ଏଇଟା ମୁଁ ଡିସ୍କସ୍ କରିକି ଆସିଲି କି ନାହିଁ? ହଁ, ଆମେ ସମସ୍ତେ ଜାଣିଛୁ। କେଉଁଟା ହେବ? Option D, article 18। Option ସିଟା କେଉଁଟା? ଆର୍ଟିକଲ୍ 17 କ'ଣ? ଅନଟଚେବିଲିଟି, ହଁ କି ନାହିଁ? ସେମିତି 15ଟା କ'ଣ? ଡିସ୍କ୍ରିମିନେସନ୍ ଉପରେ କୁହାହେଇଛି, ହଁ କି ନାହିଁ? ଆଉ ହେଉଛି କ'ଣ 16ଟା କେଉଁଟା? ଯେଉଁଟା ହେଉଛି ଆମର ପ୍ରୋଭାଇଡ଼ ଇକ୍ୱାଲିଟି ଅଫ୍ ଅପରଚୁନିଟି, ହଁ କି ନାହିଁ? ତା ଉପରେ ଲେଖା ହେଇଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, which emergency is declared on grounds of war, external aggression or armed rebellion? ବୁଝିପାରିଲ କ'ଣ କ୍ୱେଶ୍ଚନ୍ ଅଛି? ଯୁଦ୍ଧ, ବାହ୍ୟ ଆକ୍ରମଣ କିମ୍ବା ସଶସ୍ତ୍ର ବିଦ୍ରୋହ ସମୟରେ କେଉଁ ଜରୁରୀ କାଳ ଘୋଷଣା ହୁଏ? ସମସ୍ତେ ଜାଣିଛ ଏଇଟା। ହଁ, କେଉଁଟା? Option B, national emergency. ବୁଝିପାରିଲ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ଯିବା ପୂର୍ବରୁ ଖାଲି ଗୋଟେ ଆନ୍ସର୍ ଦିଅ। ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକଲ୍ କେଉଁଠି ଲେଖା ହେଇଛି? ଏତେ ସବୁ ମୁଁ କହି କହି, ବାର ବାର କହି କହି ଆସୁଛି, ତା ମାନେ ହେଉଛି ତୁମ ମୁଣ୍ଡରେ ପୁରା ଫିଟ୍ ହେଇଯିବ, ଆଉ ଭୁଲିବନି। ବୁଝିପାରିଲ କି ନାହିଁ? ନ୍ୟାସନାଲ୍ ଏମର୍ଜେନ୍ସି ହେଉଛି ଆର୍ଟିକଲ୍ 352। ହେଲା, ଆଉ ଭୁଲିବନି ଜମାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। National emergency is mention in which article? National emergency ଦେଖ, କେଉଁଟା ହେବ? Option A, 352। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Financial emergency is mention in which article? ଏଇଟା ବି କହିଥିଲି। ହଁ, କହିଥିଲି କି ନାହିଁ? କହିକି ଆସିଲୁ କି ନାହିଁ ଆମେ? କେଉଁଟା? Option C, 360। ବୁଝିପାରିଲ? 352ଟା ଆମେ ଡିସ୍କସ୍ କଲୁ। 356 କ'ଣ? 356 ଆମେ ବି ଡିସ୍କସ୍ କରୁଛୁ କ'ଣ? ପ୍ରେସିଡେଣ୍ଟସ୍ ରୁଲ୍, ହଁ କି ନାହିଁ? ତାପରେ 324 କ'ଣଟା? 324 ହେଉଛି ଆମର ଯେଉଁଟା ହେଉଛି ଇଲେକ୍ସନ୍ କମିଶନ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which body conducts election in India? ଭାରତରେ ନିର୍ବାଚନ କିଏ ପରିଚାଳନା କରେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଦେଖ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ହେଲା। Election of Commission of India conduct election in India. ବୁଝିପାରିଲ? ସିଧା ଡାଇରେକ୍ଟ ମନେ ରଖିବ। ବୁଝିପାରିଲ କି ନାହିଁ? 25ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିସାରିଲୁ। ଦେଖ, ଏତିକି ଜିନିଷ ହେଉଛି ତୁମେ ଜମାରୁ ବି ସ୍କିପ୍ କରିବ ନାହିଁ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ଆମେ ଏଇଠି ଡିସ୍କସ୍ କଲୁ ଆର୍ଟିକଲରେ 14 ହଉ, 17, 18, 21, 32, 324, 352, 356, 360, 368। ସମସ୍ତଙ୍କ ମନେ ରହିଲା କି ନାହିଁ? ଆଉ ଭୁଲିବନି। ଯେତେ ଥର ମୁଁ କହିଛି, ରିପିଟ୍ କରିଛି, କେହି ଭୁଲିବ ବି ନାହିଁ। ଯଦି ବି ଭୁଲିଗଲ, ଆଉ ଥରେ ଭିଡ଼ିଓଟାକୁ ଦେଖିଦିଅ, ହେଲା। ଯେମିତିକି ଆମେଣ୍ଡମେଣ୍ଟରେ ଆମେ କ'ଣ କ'ଣ ଡିସ୍କସ୍ କଲୁ? 42, 52, 61, 73, 74, ହଁ କି ନାହିଁ? ଆଉ President, Governor, PM, Election Commission, money bill, ଏତିକି ଜିନିଷ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ଯଦି ତୁମେ କିଛି କଭର୍ ବି କରିପାରୁନ, ଏତିକି ଜିନିଷକୁ ତୁମେ କଭର୍ କରିକି ନିଶ୍ଚୟ ଯିବ, ହେଲା। ଏତିକିକୁ ଜମାରୁ ସ୍କିପ୍ କରିବନି, ହେଲା। ଆଉ ନିଶ୍ଚୟ ପସିବିଲିଟି ଅଛି, 99 ପସିବିଲିଟି ଅଛି, ତୁମେ କ୍ୱେଶ୍ଚନ୍ ନିଶ୍ଚୟ କରିକି ଆସିପାରିବ। ବୁଝିପାରିଲ? ହେଲା।